ବାଡ଼ିରେ ପିଟି ପିଟି ପତ୍ନୀକୁ ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନନ୍ଦୁରାव ପଞ୍ଚାୟତ ଅଧୀନ ଅସୁରିଆ ଗାଁରେ ଗତ ରାତିରେ ନିଶାସକ୍ତ ଅବସ୍ଥାରେ ବାଡ଼ିରେ ପିଟି ପିଟି ପତ୍ନୀକୁ ହତ୍ୟା କଲା ସ୍ୱାମୀ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ତଦନ୍ତ ଚଳାଇଛି। ଗତ ରାତିରେ ଅସୁରିଆ ଗାଁର କୃପାସିନ୍ଧୁ ପରିଡ଼ାଙ୍କ ପୁଅ ରମାକାନ୍ତ ପରିଡ଼ା ନିଶାସକ୍ତ ଅବସ୍ଥାରେ ତାଙ୍କ ପତ୍ନୀକୁ କାଞ୍ଚନ ପରିଡ଼ାଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ଜାଣି ଖଇରା ପୋଲିସକୁ ଖବର ଦେଇଥିଲେ। ରମାକାନ୍ତ ନିଜ ଘରେ ଚୋରାରେ ମଦ ବିକ୍ରି କରୁଥିବା ବେଳେ ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ତାଙ୍କ ପତ୍ନୀ କାଞ୍ଚନକୁ ଗାଳିଗୁଲଜ କରିବା ସହିତ ମରାପିଟା କରୁଥିଲା। ଅଭିଯୁକ୍ତ ରମାକାନ୍ତ 7 ବର୍ଷ ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଜେଲ୍ରେ ଥିଲେ। ତାଙ୍କର ତିନି ପୁଅ ଏବଂ ଦୁଇଟି ଝିଅ ଥିବାବେଳେ ଦୁଇ ଝିଅଙ୍କ ବାହାଘର ହୋଇଯାଇଛି। ତିନି ଜଣ ପୁଅ ବାହାରେ ରହି କାମ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ରହୁଥିଲେ। ରମାକାନ୍ତଙ୍କୁ ଫାଶୀ ଦେବାକୁ ତାଙ୍କ ଝିଅ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅନ୍ନପୂର୍ଣ୍ଣା ପରିଡ଼ା।
ଘର?
ସାଦିକପୁର। ସୂର୍ୟା ଗ୍ରାମକୁ ଆସିଛି ଯେ ସିଏ ମୋର ନଣଦ। ଆଉ ତାଙ୍କ ନାଁ ହେଉଛି କଞ୍ଚନ ବେହେରା।
ତାଙ୍କ ନାଁ କ'ଣ?
ଆଉ ସିଏ ଯେ ଆମକୁ ଫୋନ୍ କଲା, ତା ପୁଅ, ତା ନାଁ ହେଉଛି ପାଣୁଆ ବେହେରା, ତା ବଡ଼ ପୁଅ। ସେ ହାଇଦ୍ରାବାଦରେ ଅଛନ୍ତି।
ତାଙ୍କ ବାପା ନାଁ?
ତା ବାପା ନାଁ ହେଉଛି ରମାକାନ୍ତ ପରିଡ଼ା। ସିଏ ହେଉଛି ଫୋନ୍ କଲା। ଫୋନ୍ କଲା ବେଳକୁ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଫୋନ୍ କଲା ଯେ ବାପା କ'ଣ ଫୋନ୍ କରୁଛନ୍ତି, ମା ଦେହ ଖରାପ, ଆଉ ତୁମେ ଟିକେ ଯାଇ ଦେଖିବ ତି।
କ'ଣ ଫୋନ୍ କଲା?
ହଁ, ଆମେ ସେଇଠୁ ଗାଡ଼ି ଧରିକି ଆଇଲେ। ଆସିଲେ, ଦେଖିଲା ବେଳକୁ ସେ ତଳେ ପଡ଼ିଛି ଯେ ସେ ଯେଉଁ ମାରିଛି ମଧ୍ୟ ନଣଦେଇ, ସେ ଖଟ ଉପରେ ଶୋଇଛି, ଇଏ ତଳେ ପଡ଼ିଛି, ପୁରା ରକ୍ତ ଜୁଡ଼ୁବୁଡ଼ି ହେଇକି ପଡ଼ିଛି। ସେ ରକ୍ତ ଗୋଟେ କପଡ଼ାଟା ତାକୁ ବାହାର କରି ନେଇ ଅନ୍ୟ ଜାଗା ପକେଇ ଦେଇକି ସେ ତଳେ ପୁରା ଲଙ୍ଗଳା ହେଇକି ପଡ଼ିଛି। ତାକୁ ନେଇକି ମୋ ଦିଅର ଉଠେଇକି ତାକୁ ଗୋଟେ ସଫା ପକେଇ ଶୋଇଲା, ଆଉ ଗୋଟେ ଲୁଗା ତାପରେ ଘେଡ଼େଇ ଦେଇଛି। ପିଟାପିଟି କରିଛି ଯେ ଏମିତି ତା ଦେହର ସବୁ ଚିହ୍ନ ଫାଟି ଫୁଟି ସବୁ।
ମାନେ ଏଇ ଯୋଉ ପିଟା ମରା କ'ଣ ଆଗରୁ ଲାଗେ ନା?
ଆଗରୁ ସାର୍ ଲାଗେ ବହୁତ।
କ'ଣ ପାଇଁ ଲାଗେ? ପିଟା?
ସେ ମଦ ପିଇକି, ସେ ନିଶା ଖାଇକି ମାରପିଟି କରନ୍ତି। ସେ ଅନେକ ଥର ଆମ ଘରକୁ ପଳେଇ ଯାହା ପଳେଇ ସାର୍ ପାଗଳା କରିଦେଲେ ସାର୍, ସଂସାର ସାର୍ ସେ ବୁଲେ।
କ'ଣ ଦାବି ରଖିବେ ତାକୁ?
ଦାବି ରଖିବୁ ବୋଲେ ସାର୍, ସେ ବେଲ୍ ନ ପାଉ, ସେ ଏମିତି ହେଇକି ସେ ସାର୍ ଝାଡ଼ି ଯାଉ। ବହୁତ ସାର୍ ସେ ଦଣ୍ଡ ଦେଲାଣି। ଏଇ ସାର୍ ଆପତ୍ତି କରୁଛି।
ମୋ ନାଁ ଯଦୁନାଥ ସାମଲ।
ଘର?
ଘର ଅସୁରିଆ।
କ'ଣ ହେଇଛି ଓସରିଆରେ ଆଜି?
ଆଜି ସକାଳେ ମୁଁ 7ଟା ବେଳେ ଆସିଲା ବେଳକୁ ଦେଖିଲା ବେଳକୁ ସେ ରମାକାନ୍ତ ପରିଡ଼ା ଯିଏ, ତାଙ୍କ ଘରେ ତାଙ୍କ ସ୍ତ୍ରୀ କାଞ୍ଚନ ପରିଡ଼ା, ତାଙ୍କର ଅଲରେଡ଼ି ଡେଥ୍ ହେଇଯାଇଛି। କିନ୍ତୁ ଆମେ ଆସିକି ଦେଖିଲା ବେଳକୁ ରକ୍ତ ଛିଟା ତାଙ୍କ ଘର ଭିତରେ ପଡ଼ିଛି, ବାହାରେ ପଡ଼ିଛି ଏବଂ ରକ୍ତ ତାଙ୍କ ଦେହରେ ଲାଗିଛି, ତାଙ୍କ ପିଠି ଫାଟିଯାଇଛି ଏବଂ ସେ ଲୁଗାଟାକୁ କାଢ଼ିକି ଆଉ ଗୋଟେ ଲୁଗା ବଦଳେଇକି ତାକୁ ଶୁଆ ହେଇଛି ଏବଂ ଲୋକ ପୁରା ମରିଯାଇଛି। କାଞ୍ଚନ ପରିଡ଼ା ଆଗରୁ ରମାକାନ୍ତ ପରିଡ଼ା ତାକୁ ପିଟିକି ଏକ ପ୍ରକାର ପାଗଳ କରିଦେଇଥିଲେ। ରମାକାନ୍ତ ପରିଡ଼ା ମଦ ବିକ୍ରି କରେ। ତାକୁ ଗାଁ ସାରା ଲୋକ ସମସ୍ତେ ଅପୋଜ କଲା ପରେ ବି କାହାରି କଥା ମାନେ ନାହିଁ। ଆଗରୁ 7 ବର୍ଷ ପୂର୍ବରୁ ସେ ଗୋଟେ ମର୍ଡ଼ର କରିଥିଲା। ତା ଘର ସାମ୍ନାରେ ଯେଉଁ ରୋଡ଼ ଉପରେ ଭୁଜାଲି ପେଲି ଦେଇଥିଲା ଗୋଟେ ପିଲାକୁ, ଯାହାର ବୟସ ସେଇ 32-33 ବର୍ଷର ଛୁଆକୁ ଗୋଟେ ମର୍ଡ଼ର କରିଥିଲା। ତାପରେ ଆମେ ସମସ୍ତେ ମିଶିକି ତାକୁ ମଦ ବନ୍ଦ କରିଥିଲୁ, କିନ୍ତୁ ସେ ମାନିଲା ନାହିଁ। ମଦ ବିକ୍ରି କରେ ବାରମ୍ବାର। ପରେ ପୁଲିସଙ୍କୁ ଆମେ ଜଣାଉ, ପୁଲିସ ଆସନ୍ତି, ତାକୁ ନେଇଯାଆନ୍ତି, 3-4 ଦିନ ପରେ ପୁଣି ଛାଡ଼ି ଦିଅନ୍ତି, ପୁଣି ଆସେ ମଦ ବିକ୍ରି କରେ। ଏବଂ ଏହି ପ୍ରକାର କରିକି ଯେତେବେଳେ ଅତ୍ୟଧିକ ସେ ମଦ ପିଏ, ତା ସ୍ତ୍ରୀକି ପିଟେ, ପିଟିକି ତା ସ୍ତ୍ରୀକି ପାଗଳା କରିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ହେଲେ ତାପରେ ସେ ବି ତାଙ୍କୁ ରୋଷେଇ କରି ଦିଏ, ଖାଆନ୍ତି, ରୁହନ୍ତି, ସବୁ ଠିକ୍। ଆଉ କାଲି କ'ଣ ହେଇଛି ଆମେ ଜାଣିନାହୁଁ, କିନ୍ତୁ ଆଜି ସକାଳେ ଆମେ ଦେଖିଲା ବେଳକୁ ଆସିକି ଅଲରେଡ଼ି ସିଏ ତାଙ୍କ ଦେହରେ ରକ୍ତ ଲାଗିଛି ଏବଂ ପିଠି ଫାଟିଯାଇଛି ଆଉ ଅଲରେଡ଼ି ଡେଥ୍। ଆଉ ରମାକାନ୍ତ ପରିଡ଼ା ଯିଏ, ସେ ବସିଛନ୍ତି ସେଠି। କହିଲା ବେଳକୁ କହୁଛନ୍ତି ସେ ଆପେ ଏ ହେଇଯାଇଛି। କିନ୍ତୁ ଆମେ ଯାହା ଭାବୁ,
ଗ୍ରାମବାସୀ ହିସାବରେ କ'ଣ ଦାବି ରଖିବେ?
ଦାବି ୟାକୁ ଜୀବନ ସାରା ଆପଣଙ୍କର କାରାଦଣ୍ଡ ହେଇଗଲେ ଆମକୁ କିଛି ଇଏ ନାହିଁ। ଜଣେ ପରେ ଜଣେ ଏ ଦୁଇ ଜଣଙ୍କୁ ମର୍ଡ଼ର କରିସାରିଲାଣି ବୋଲିକି ଆମେ ଯାହା ଭାବୁଛୁ, କାହିଁକିନା ପ୍ରଥମଟାକୁ ସେ ମର୍ଡ଼ର କରିଥିଲା, ଏଟା ଆମେ ଭାବୁଛୁ ସେ ପିଟିକି ମାରିଦେଇଛି। ତେଣୁ ତାକୁ ଜୀବନ ସାରା କାରାଦଣ୍ଡ ହେଇଯିବା ଦରକାର। ଏଠିକି ସେ ନ ଆସିବା ଦରକାର। ଏଠିକି ଆସିଲେ ଏଠି ଏ ପରିବେଶ କଳୁଷିତ ହେଉଛି। ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି, ଇଏ ଅଛନ୍ତି। ଆସ୍ତେ ଆସ୍ତେ ଇଏ ମଦ ବିକ୍ରି କରିବା ଦ୍ୱାରା ଗାଁ ବହୁତ ମାନେ ପରିବେଶ ଖରାପ ହେଉଛି, ଗାଁର ପରିବେଶଟା।